ମୁଁ Purnachandra Padhi, All India Forward Bloc Odisha ଷ୍ଟେଟ୍ର chairman ଅଛି। ଆପଣ ଯେଉଁ ବାଂଲାଦେଶ କଥା କହିଲେ, ବାଂଲାଦେଶଟାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, ମୁସଲମାନଙ୍କ ଉପରେ ଅତ୍ୟାଚାର କମ୍ ହେଉଛି। କାହିଁକି? ତାଙ୍କର ସେ ଯେଉଁ ଶେଖ ହସିନା ଯିଏକି ଥିଲେ ମୁଖ୍ୟ ବାଂଲାଦେଶର, ତାଙ୍କୁ ମଧ୍ୟ ଦେଶରୁ ବିତାଡ଼ିତ କରୁଛନ୍ତି। କାହିଁକି? ସବୁବେଳେ ଅନ୍ୟାୟଟା ସହ୍ୟ ହେଇପାରେନି। ଆମର ମଧ୍ୟ ଯଦି ହିନ୍ଦୁ ରାଷ୍ଟ୍ର ହିସାବରେ ଆମେ କହିବା ଯେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଭଗବାନ ବିଷ୍ଣୁ ବିଭିନ୍ନ ସମୟରେ ବିଭିନ୍ନ ଅବତାର ଧରି ମଧ୍ୟ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସନ୍ଥମାନଙ୍କୁ ନିସ୍ତାର କରିବା ପାଇଁ ଜନ୍ମ ଲଭିଛନ୍ତି। ସେମିତି ହସିନା ମଧ୍ୟ କିଛିଟା ଭୁଲ କଲେ ଦେଶବାସୀଙ୍କ ପାଇଁ, ଯାରି ଫଳରେ ତାଙ୍କୁ ବିତାଡ଼ିତ କଲେ। ଆଉ ଯେହେତୁ ସେମାନେ ମୁସଲମାନ ହେଇପାରନ୍ତି କି ବା ହିନ୍ଦୁ ହେଇପାରନ୍ତି, ଯିଏ ହେଲେ ମଧ୍ୟ ମଣିଷ। ମଣିଷ ହିସାବରେ ଆପଣ ଦେଖିବେ କୌଣସି ଜୀବଜନ୍ତୁର ଭିତରେ ବିପରୀତ ଅର୍ଥ ମାନେ ଶବ୍ଦ ନାହିଁ।
ଆଚ୍ଛା, ଭାରତୀୟଙ୍କୁ କାହିଁକି ବହିଷ୍କାର
ଶୁଣନ୍ତୁ, ଭାରତୀୟଙ୍କ ପାଇଁ, ଭାରତୀୟଙ୍କୁ ହଟାଇବା ପାଇଁ ସେମାନଙ୍କର ଇଚ୍ଛା କ'ଣ ଯେ ଭାରତବାସୀଙ୍କର ମଧ୍ୟ ମନରେ କିଛି ଥିଲା ଯେ ଅଖଣ୍ଡ ଭାରତର ବିଶ୍ୱାସ ମଧ୍ୟ ଥିଲା। ତେଣୁ କାଳେ ଏମାନେ ରହିଲେ ସେ ଅଖଣ୍ଡ ଭାରତ କରି ଫେରେ ପାକିସ୍ତାନ, ବାଂଲାଦେଶ, ଭାରତ ଏକତ୍ରିତ ହେଇପାରେ। ତେଣୁ ଏମାନଙ୍କୁ ଆମେ ଯଦି ବିତାଡ଼ିତ କରିଦେବୁ ବା ତାଙ୍କୁ ଉପରେ ଆମେ ଆକ୍ରମଣ କରିବୁ, ସେମାନେ ବିତାଡ଼ିତ ହେବେ ଆଉ ଆମର ଦେଶ ରହିବ ମୁସଲମାନ କଣ୍ଟ୍ରି ହେଇକିରି।
ଦେଖନ୍ତୁ ସାର୍, ଆମ ରାଜ୍ୟର ଯେଉଁଭଳି ବାଂଲାଦେଶୀ ବିଦା କରିବା ପାଇଁ ପ୍ରକ୍ରିୟା ଚାଲିଛି, ଦେଶର ବିଦା କରିବା ପ୍ରକ୍ରିୟା ଚାଲିଛି, ସାର୍, ସେତେ ତ୍ୱରାନ୍ୱିତ ଶିଥିଳତା ପଡ଼ିଲା ପରିକା ଲାଗୁଛି, ଯୋଉଟାକି ଲୋକ ଅସନ୍ତୋଷ ପ୍ରକାଶ
ଶୁଣନ୍ତୁ, ମଣିଷ, ମୁଁ ଆପଣଙ୍କୁ କହୁଥିଲି ପ୍ରତ୍ୟେକ ଜୀବଜନ୍ତୁ ବା ଗଛ ବୃକ୍ଷ ଉପରେ ବିପରୀତ ଅର୍ଥ ନାହିଁ, କିନ୍ତୁ ମଣିଷର ଅଛି। କେବେ ହେଲେ ସିଂହର ବିପରୀତ ଅର୍ଥ ଅଛି, ହାତୀର ଅଛି ବା କୌଣସି ଜୀବଜନ୍ତୁର ନାହିଁ, କିନ୍ତୁ ମଣିଷର ଅଛି, ଅମଣିଷ। ତେଣୁ ମଣିଷ ଭିତରେ ମଧ୍ୟ ବିପରୀତ ଅର୍ଥର ଲୋକ ଅଛନ୍ତି, ଅମଣିଷ ବୋଲିକି ତାକୁ କୁହାଯାଉଛି। ଏଇ ଯେଉଁ ଯେକୌଣସି ଲୋକ ତାର ଅଧିକାର ଅଛି ପୃଥିବୀରେ ବଞ୍ଚିବା ପାଇଁ। ଏମାନେ ଯେଉଁ ଆସିଛନ୍ତି ତାଙ୍କୁ ଆଣିଲା କିଏ? ସେମାନେ ତ ତମର ଯଦି ଭିସା ଅଛି, ଏସବୁ ଅଛି, ସେମାନେ ଆସିଲେ କେମିତି? ଏଇ ଆମର ଲୋକେ ଆଣିଛନ୍ତି। ତେଣୁ ମଣିଷ ହିସାବରେ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେବା କଥା। କିନ୍ତୁ ଆମେ ଯେଉଁ ସମ୍ବିଧାନ ଅଛି ଯେ ଯିଏ ଭାରତରେ ରହିଲା ତା ପାଇଁ ସମ୍ବିଧାନ, ମାନେ ଭାରତୀୟ ହେଉ ବା ଅନ୍ୟ ଦେଶ ଲୋକ ହେଉ, ସେମାନଙ୍କୁ ଭାରତୀୟ ସମ୍ବିଧାନକୁ ନେଇ ଚଳିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବାହାର କରୁଛନ୍ତି, ବାହାର କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ତାର କିଛି ମାନେ ନାହିଁ। କେବଳ ଏ ଯେଉଁ ଭୋଟ ଚୋରି ପାଇଁ ଏସବୁ ଧନ୍ଦା ଚାଲିଛି।
ପ୍ରକୃତିରେ କ'ଣ ଆନ୍ତରିକତା ନାହିଁ ସରକାରଙ୍କ ବାହାର କରିବା ପାଇଁ?
କାରଣ ସରକାରଙ୍କର ଆନ୍ତରିକତା ଅଛି କେଉଁଠି? ଯେଉଁଠି ତାଙ୍କର ବିରୋଧୀ ଦଳ ଅଛନ୍ତି ସେଇଠି ତାଙ୍କୁ ବାହାର କରିବା ପାଇଁ ଆନ୍ତରିକତା ଅଛି, କିନ୍ତୁ ତାଙ୍କର ସପୋର୍ଟ ଯେଉଁଠି ଅଛି ସେଇଠୁ ତାଙ୍କର ଆନ୍ତରିକତା ନାହିଁ ତାଙ୍କୁ ବାହାର କରିବା ପାଇଁ। ମୁଁ ମୋ ମତ ବା ଆମ ପାର୍ଟିର ମତ ମୁଁ କହୁଛି।